ମୁଁ ମନ୍ଦିର ଯିବି। ଆସିଲା ବେଳକୁ ଯେମିତି ଦେଖେ ଦି ଜଣ ଯାକ ବସିକି ପଢୁଥିବ, ଆଉ ଗୋଟେ ବି ଜିନିଷ ଏପଟ ସେପଟ ହେଇନଥିବ। ଶୁଣ, ଦୁଇ ଜଣ ଯାକ ଚଗଲା ହବନି ଆଉ ମାଡ଼ଗୋଳ କରିବନି। ଆଉ ହଁ, ସେ ଜୋତା ଷ୍ଟାଣ୍ଡ ପାଖ ଝରକା ଉପରେ ଯୋଉ କାଜୁ ବାଦାମ ମଞ୍ଜି ଅଛି, ସେଥିରେ ଲାଗିବନି।
ଆଜ୍ଞା। ମମି, ତମେ କେତେବେଳେ ଆସିବ?
ମୁଁ 2 ଘଣ୍ଟାରେ ଆସିଯିବି। ଆସିଲେ ଖାଇବାକୁ ଦେବି।
ଇଏ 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 ଇଏ। ଏବେ କଣ କରିବା?
ସେ ଜୋତା ଷ୍ଟାଣ୍ଡ ପାଖ ଝରକା ଉପରେ ଯୋଉ କାଜୁ ବାଦାମ ମଞ୍ଜି ଅଛି, ସେଥିରେ ଲାଗିବନି।
ବଗୁଲି ଦିଦି, ଚାଲେ କାଜୁ ଖାଇବା। ମମି ସେ ଝରକା ଉପରେ ରଖିଛନ୍ତି। ନାଇଁ, ମମି ପିଟିବେ। ସେ ମନା କରିଛନ୍ତି ଖାଇବାକୁ ନା। ତୁ କିଛି ବି ଜାଣିନୁ। ଚାଲେ ଦେଖିବା ସେଥିରୁ କେମିତି କାଜୁ ବାହାରୁଛି। ହଁ, ମମି କହୁଥିଲେ ପରା ଏଥିରୁ କାଜୁ ବାହାର କରିବେ ବୋଲି। ଆମେ ତାଙ୍କୁ କାଜୁ ବାହାର କରିକି ଦେଇଦବା, ମମି ଖୁସି ହେଇଯିବେ। ଆଉ ହଉ ହଉ, ଚାଲି ଯିବା। ଦେଖିବୁ ବକୁଲି ଦିଦି, ମୁଁ ଏଇଟାକୁ ଦାନ୍ତରେ କାମୁଡ଼ିକି ତା ଉପର ଖୋଳପା କେମିତି ଛଡ଼େଇ ଦେବି।
ଆରେ ଆରେ, କଣ ହେଲା ତମ ଦି ଜଣଙ୍କର?
ଆମେ ତ କାଜୁ ଖାଇବାକୁ ବାହାର କରୁଥିଲୁ।
ରୁହ, ବାଡି କୁଆଡେ ଗଲା? ମୁଁ କଣ କହିଥିଲି? ସେଠି ଲାଗିବନି ନା? ହଁ ନା ନାଇଁ?
ମୁଁ ଯାଉନଥିଲି ମମି, ଏଇ ଧେଡ଼ିରେ ହିଁ କହିଲା ଚାଲେ ଯିବା କାଜୁ ଖାଇବା। ଇଲୋ ବାପାଲୋ, ଭାଗିସ୍!
ଭାଗ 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 ଚଗୁଲି, ଭାଗ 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 ଚଗୁଲି, ଭାଗ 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 ଚଗୁଲି।